ଆଉ ମନ ଇଚ୍ଛା ମିଳିବନି କଫ୍ ସିରପ୍। କଡ଼ା ହେଲା ନିୟମ। ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ଆଉ କଫ୍ ସିରପ୍ ମିଳିବନି। ସାଧାରଣ କାଶ ହେଲେ ବି ମନ ଇଚ୍ଛା ଫାର୍ମାସିରୁ କଫ୍ ସିରପ୍ କିଣିପାରିବେନି। ଏଥିପାଇଁ ଏଣିକି ଦରକାର ପଡ଼ିବ ଡାକ୍ତରଙ୍କ ପରାମର୍ଶ। ପ୍ରେସକ୍ରିପସନ ଦେଖାଇଲେ ହିଁ ମିଳିବ କଫ୍ ସିରପ୍। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଔଷଧ ବିକ୍ରି ନିୟମକୁ କଡ଼ା କରାଯାଇଛି। ଡ୍ରଗ୍ସ ରୁଲ୍ 1945ର ସଂଶୋଧନ କରାଯାଇଛି। ନୂଆ ନିୟମ ଅନୁସାରେ କଫ୍ ସିରପ୍ ସହ ସମସ୍ତ ସିରପ୍ ଆଧାରିତ ଔଷଧ ଆଉ ଓଭର the counter OTC ଶ୍ରେଣୀରେ ରହିବ ନାହିଁ। ଏଣିକି ଏହି ଔଷଧଗୁଡ଼ିକ କେବଳ ଡାକ୍ତରଙ୍କ ପ୍ରେସକ୍ରିପସନ ଆଧାରରେ ଫାର୍ମାସିରୁ ମିଳିବ। ଏହି ନୂଆ ନିୟମ 2026 ଜୁନ୍ 9 ତାରିଖରେ ଅଧିସୂଚିତ କରାଯାଇଛି। ଗତବର୍ଷ ଡିସେମ୍ବରରେ ପ୍ରସ୍ତାବିତ ଖସଡ଼ା ଉପରେ ସାଧାରଣ ଲୋକଙ୍କ ମତାମତ ନେବା ପରେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ପିଇବା ଯୋଗୁଁ ଶିଶୁ ମୃତ୍ୟୁ ଘଟଣା ସମଗ୍ର ଦେଶକୁ ଚିନ୍ତାରେ ପକାଇଥିଲା। ଏହାପରେ ସିରପ୍ ତିଆରି, ଗୁଣବତ୍ତା ଯାଞ୍ଚ ଓ ବିକ୍ରି ପ୍ରକ୍ରିୟା ଉପରେ କଡ଼ା ନଜର ରଖିବାକୁ ଦାବି ଜୋର ଧରିଥିଲା। ଏହାପରେ କଡ଼ା ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର।